ତଲାସ। ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଖୁନ, ଚୋରି, ଡକାୟତି ଓ ହପ୍ତା ଅସୁଲ ବଢ଼ି ଚାଲିଛି କ୍ରାଇମ୍ ଗ୍ରାଫ। ଲୋକ ଆତଙ୍କିତ ହେଲେଣି ଅପରାଧୀଙ୍କ ଆତଙ୍କ ରାଜରେ। କେମିତି କମିବ ଏ ଅପରାଧ? ଆମେ କେମିତି ରହିବା ସଜାଗ? କେମିତି ରହିବା ସତର୍କ? ଅପରାଧ ଓ ଅପରାଧୀଙ୍କ ଟିଟବିଟ୍ ଖବରକୁ ନେଇ ଆମର ଏ ଖାସ୍ କାର୍ଯ୍ୟକ୍ରମ ତଲାସ। ତଲାସ। ଜଣେ ତରୁଣୀର ଯୌବନ ସହିତ କେହି ଅଚିହ୍ନା ଅପରିଚିତ ବ୍ୟକ୍ତି ହିଁ ଲଢ଼େ, ଆଉ ଏହା ଯଦି କୌଣସି ନିଜ ଲୋକ ହୁଏ ତେବେ ସ୍ୱର ଉଠେଇବା ମୁସ୍କିଲ ହୋଇଯାଏ। ବେଳେବେଳେ ଯାହା ବିଶ୍ୱାସ ମନେ ହୁଏ ତାହା ବିଶ୍ୱାସଘାତକତା ହୋଇଯାଏ। ରାଜଧାନୀରେ ଘଟିଥିବା ଏକ ଚାଞ୍ଚଲ୍ୟକର ଘଟଣା, ବାପ କେବେ ପାପ ନୁହେଁ।
ତୁ କାହିଁ ଏମିତି ହଉଛୁ କହିଲୁ ଅପ୍ସରା? ତତେ ମୁଁ ବହୁତ ଭଲ ପାଏ।
ଅପ୍ସରା, କଣ ହେଇଛି ରେ ମା? ଏମିତି ତ ମୁହଁ ଶୁଖି ଯାଇଛି।
ତୁ ଶୁଣିକି କଣ ପାଇବୁ? ତତେ କହିକି କିଛି ଫାଇଦା ଅଛି? ସେ ପ୍ରତ୍ୟେକ ଦିନ ମତେ ମେଣ୍ଟାଲି ଫିଜିକାଲି ହାରାସ କରୁଛନ୍ତି।
ବନ୍ଦ କର ଅପ୍ସରା। ହେଲେ ତୁ ତାଙ୍କ ବିରୁଦ୍ଧରେ ଏମିତି ସବୁବେଳେ ବ୍ଲେମ୍ କରିବା ବନ୍ଦ କର। ଯେତେ ହେଲେ ବି ସେ ପରା ତୋ ବାପା।
ସାପ ତ ବାପା।
ମାନୁଛି ସେ ହଉଛନ୍ତି ତୋ ସାବତ ବାପା, ହେଲେ ତୋ ବାପା ଚାଲିଗଲା ପରେ ସେ ଆମକୁ ସାହାଯ୍ୟର ହାତ ବଢେଇଲେ, ଆମକୁ କୋଉ ବସ୍ତିରୁ ଆଣିକିରି କୋଠା ଘରେ ରଖିଲେ। ଯଦି ଆଜି ସିଏ ନଥାନ୍ତେ ତାହେଲେ ତୋ ମୋ ଅବସ୍ଥା କଣ ହେଇଥାନ୍ତା ଜାଣିଛୁ? ଆମେ ବାରଓଳି ଶୁଣ୍ଡି ପିଣ୍ଡା ହେଇଥାନ୍ତେ ଆଉ କଷ୍ଟର ଧରିକି ଭିକ ମାଗିଥାନ୍ତେ, ବୁଝିଲୁ? ତତେ ମୁଁ କହିଦଉଛି, ତୁ ଆଜିଠାରୁ ତାଙ୍କ ବିରୁଦ୍ଧରେ ଆଉ ଥରେ ମାତ୍ର ମନ ଗଢା କାହାଣୀ କହିବା ବନ୍ଦ କର।
ମୁଁ ମିଛ କହୁନି କି ମନଗଢ଼ା କାହାଣୀ କହୁନି ମା। ପ୍ରତ୍ୟେକ ଦିନ ମୁଁ ଏଠି ନର୍କରେ ସଢୁଛି। ମୁଁ ନିଜେ ବି ବୁଝିପାରୁନି ତତେ କେମିତି ବୁଝେଇବି।
ମା ସତ୍ୟଭାମା ଭାବୁଥିଲେ ବାପାଙ୍କ ବିରୁଦ୍ଧରେ ମନଗଢ଼ା କାହାଣୀ କହୁଛି ଝିଅ ଅପ୍ସରା, କାରଣ ସେ ଚାହୁଁନଥିଲା ମାର ଦ୍ୱିତୀୟ ବିବାହ। ତେଣୁ ଅପ୍ସରାର କୌଣସି କଥାକୁ ଗୁରୁତ୍ୱ ଦେଉନଥିଲେ ମା ସତ୍ୟଭାମା।
ସତ୍ୟଭାମା, ମୁଁ ତମକୁ ବାରମ୍ବାର କହିଛି, ମୁଁ ତମର ସବୁ କଥା ରାଜି, କେବଳ ତମର ହଁକୁ ଅପେକ୍ଷା କରିଛି।
ଏହା କ'ଣ ସମ୍ଭବ?
କାହିଁକି ସମ୍ଭବ ନୁହଁ? ତମ ଆଗରେ ତମର ଲମ୍ବା ଭବିଷ୍ୟତ ପଡ଼ିଛି। ତମ ଝିଅ ଅପ୍ସରା କଥା ଥରେ ଭାବ।
ମୁଁ ସବୁ ବୁଝୁଛି କରୁଣାକର।
ଓହୋ, ଯଦି ସବୁ ବୁଝୁଛ ତେବେ ଏମିତି ହଇରାଣ ହରକତରେ ରହୁଛ କାହିଁକି? ମୁଁ ଏଇଟା କେବେ ସହିପାରୁନି। ମୁଁ ଚାହୁଁଛି ତମକୁ ବସ୍ତିରୁ ଆଣି ଏଇ ଘରେ ରଖିବି।
ତମ ଭବିଷ୍ୟତକୁ ନଷ୍ଟ କରି ଗୋଟେ ବିଧବାକୁ ବାହା ହେଇ ତମେ କ'ଣ ପାଇବ କରୁଣାକର?
ଯଦି ମୁଁ କାହାକୁ ସାହାଯ୍ୟ କରିପାରିଲି, ସେଇଟା ମୋ ପାଇଁ ବହୁତ ପୁଣ୍ୟ। ମୁଁ ସେଇ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି।
ତମେ ମହାନ, ସତରେ କରୁଣାକର, ତମେ ସତରେ ମହାନ।
ଆଚ୍ଛା, ତମ ଝିଅ ଅପ୍ସରା ସିଏ ଆମ ବାହାଘର ଚାହୁଁଛି ନା ନାହିଁ?
ନା, ସିଏ ରାଜି ନୁହଁ। ସିଏ ଚାହେଁନି ମୁଁ ଦ୍ୱିତୀୟ ବିବାହ କରେ, କିନ୍ତୁ ତମ ଭଲ ପାଇବା, ତମ ସ୍ନେହ ପ୍ରେମ ଆଗରେ ମୁଁ ହାର ମାନି ଯାଉଛି କରୁଣାକର। ହେଲେ ଗୋଟେ ବିଧବାର ପଣତ ସବୁବେଳେ ଛୋଟ।
ନା, ମୁଁ ସେ ପଣତକୁ ଆଉ ଛୋଟ କରିବାକୁ ଦେବିନି। ମୁଁ ତମକୁ ଶଙ୍ଖା ସିନ୍ଦୁର ଦେବି, ସ୍ତ୍ରୀର ମର୍ଯ୍ୟାଦା ଦେବି, କେବଳ ତମର ହଁକୁ ଅପେକ୍ଷା।
ଆରେ ତମେ କଣ ଆଜି ଏତେ ଶୀଘ୍ର ପଳେଇ ଆସିଲ?
ବୁଝିଲ, ବହୁତ ଦିନ ହବ ତମେ ମୁଁ ଅପ୍ସରା କୁଆଡ଼େ ବୁଲିବାକୁ ଯାଇନି। ମୁଁ ଭାବୁଛି ଆଜି ଟିକେ ବୁଲିବାକୁ ଯାଆନ୍ତେ।
ହଉ ଠିକ ଅଛି, ଯିବା ଆଉ କଣ।
ଏଇ କଣ ଆଣିଛି ଦେଖିଲ?
ଆରେ ବାह, ଶାଢ଼ୀଟା ତ ବଢିଆ ହେଇଛି, ମତେ ବି ବଢିଆ ମାନିବ।
କା ଚଏସ୍ ନା ଆଉ। ଆଚ୍ଛା, ଇଏ ଅପ୍ସରା ପାଇଁ ବି ଡ୍ରେସଟା ଆଣିଛି। ଅପ୍ସରା କୁଆଡ଼େ ଗଲା କି?
ଏଇ ଅପ୍ସରା ତ ରୁମରେ ଅଛି।
ଡାକିଲ ଡାକିଲ, ଡାକ ତାକୁ, ତା ପାଇଁ ବି ଆଣିଛି। ଦେଖ। ହଁ।
ଅପ୍ସରା, ଆରେ ମା ଅପ୍ସରା, ମାରେ ଏ ଅପ୍ସରା।
ହଁ ମା, ଆସୁଛି।
ଜଲ୍ଦି ଟିକେ ଆସେ।
ହେଇ ତ ମା ଅପ୍ସରା ଆସିଲାଣି ଆଉ।
କଣ ହେଲା ମା?
ଦିଅ।
ମାରେ, ଭାବିଛୁ ଆମେ ଆଜି କୁଆଡ଼େ ଟିକେ ବୁଲିବାକୁ ଯିବା ବୋଲି। ତୋ ମା ପାଇଁ ଗୋଟେ ଶାଢ଼ୀ ଆଣିଛି, ନେ ତୋ ପାଇଁ ଗୋଟେ ଡ୍ରେସ୍ ଆଣିଛି, ଗଲୁ ପିନ୍ଧିଦେଲୁ, ନେଲୁ ନେ। ପିନ୍ଧିକି ଦେଖିଲୁ ମୋ ଝିଅ ଏ ଡ୍ରେସରେ କେମିତିଆ ଲାଗୁଛି।
ଅପ୍ସରା, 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 ତୋର ଇଏ କି ବ୍ୟବହାର? ହଁ, ସେ ତମେ ଖୁସିରେ ଡ୍ରେସ୍ ଆଣିଲେ, ତୁ ଡ୍ରେସ୍ ପିନ୍ଧିବା ପରିବର୍ତ୍ତେ ତା ମୁହଁକୁ ଫିଙ୍ଗି ଦେଇକି ଚାଲି ଆସିଲୁ। ଶୀଘ୍ର ଯା, ତୋ ବାପା ପାଖକୁ ଡ୍ରେସ୍ ପିନ୍ଧିକି ଯା। ଏତେ ଗର୍ବ ତୋର, ଏତେ ଇଗୋ।
କରୁଣାକର ମୋ ପାଇଁ ପ୍ରଥମ ଥର ପାଇଁ ଡ୍ରେସ୍ ଆଣିବା।
ଶିଷ୍ଟାଚାର ବୋଲିକି ଗୋଟେ ଶବ୍ଦ ତୁ କଣ ଭୁଲିଗଲୁଣି?
ସବୁବେଳେ ଚାହୁଁଛି ମୁଁ ଛୋଟ ଛୋଟ ଡ୍ରେସ୍ ପିନ୍ଧେ, ଆଉ ଛୋଟ ଡ୍ରେସ୍ରେ କେମିତି ଦେଖାଯାଉଛି, ଆଉ ସେ କାହିଁକି ଚାହୁଁଛି ତୁ ସେ କଥା ବୁଝିପାରିବୁନି।
ଛି, ତୋ ଚିନ୍ତାଧାରା ଏତେ ନୀଚ, ଏତେ ମିନ୍ ତୋ ଭାବନା। ତୋ ଚିନ୍ତାଧାରା ଆଉ ତୋ ଭାବନାକୁ ତୋତେ ବଦଳାଇବାକୁ ପଡ଼ିବ।
ମୋ ଚିନ୍ତାଧାରା, ମୋ ଭାବନା ବଦଳାଇବା ଦରକାର ନାହିଁ ମା, କେବଳ ତୋ ଆଖି ଖୋଲିବା ଦରକାର।
ତତେ ମୋ ଝିଅ କହିବାକୁ ବି ମତେ ଲାଜ ଲାଗୁଛି। ମୁଁ ତ ମୁହଁ ଦେଖିବାକୁ ଚାହେଁନି। ସରି କରୁଣାକର।
କାହାକୁ ଦୁଃଖ କହିବି? ମା ତ ମତେ ବୁଝିପାରୁନି, ଆଉ ଏ ଦୁଃଖ ମୁଁ କାହା ଆଗରେ ବି ସେୟାର କରିପାରୁନି।
ମୁଁ ଅପ୍ସରା ପାଇଁ କ୍ଷମା ମାଗୁଛି।
ତମେ ଏମିତି କାହିଁ ଭାବୁଛ ସତ୍ୟଭାମା? ମୁଁ ତ କିଛି ଭାବୁନି।
ମୁଁ ବୁଝିପାରୁନି ସେ ତମକୁ ଏମିତି ବ୍ୟବହାର କାହିଁ କରୁଛି। ତାକୁ ମୁଁ କେତେ ବୁଝେଇବି କହିଲ?
ତମେ ବ୍ୟସ୍ତ ହୁଅନି ସତ୍ୟଭାମା। ଆରେ ସେ ପିଲା ଲୋକ, ସାଙ୍ଗସାଥି କିଏ ଗୋଟେ ତା ମୁଣ୍ଡରେ ବିଷମଞ୍ଜି ବୁଳି ଦେଇଥିବେ, ସେଇଥିପାଇଁ ସିଏ ଏମିତି ହଉଛି।
ମତେ କିନ୍ତୁ ଭାରି କଷ୍ଟ ଲାଗୁଛି, ସେ ମୋରି ଆଖି ଆଗରେ ତମକୁ ଏମିତି ବ୍ୟବହାର କରୁଛି। ମୁଁ ଏସବୁ କଥା ଜମା ସହିପାରୁନି।
ଓହୋ, ତୁମେ ଧୈର୍ଯ୍ୟ ଧର ସତ୍ୟଭାମା, ବୁଝିଲ? ସିଏ ଆମ ବାହାଘର ଚାହୁଁନଥିଲା ତ ସେଇଥିପାଇଁ ସିଏ ସେମିତି ହଉଛି। ତମେ ମନ ଦୁଃଖ କଲେ ମୋର ମନ ଦୁଃଖ ହବନି?
ବାପ କେବେ ପାପ ନୁହେଁ, ବାପ କେବେ ପାପ କରେ ନା। କିନ୍ତୁ ଝିଅ ଅପ୍ସରା ଜୋର ଦେଇ କହୁଥିଲା, ଇଏ ବାପ ନୁହେଁ, ଗୋଟେ ଜିଅନ୍ତା ପାପ। ମା ସତ୍ୟଭାମା ବି ଥରେ ବି ତଲାସ କରିନଥିଲେ ଝିଅ ଅପ୍ସରା କାହିଁକି ଏମିତି ଅଭିଯୋଗ ଆଣୁଛି। ଏ ଘଟଣାରେ କିଛି ସତ୍ୟତା ତ ଅଛି। ତେବେ ସେ ସତ୍ୟ ପଦାକୁ ଆସିଲା ନା ନାହିଁ, ଦେଖିବା ଏଇ ବ୍ରେକ୍ ପରେ। ତଲାସ, ତଲାସ, ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ କରୁଣାକରଙ୍କୁ ଦ୍ୱିତୀୟ ବିବାହ କଲେ ସତ୍ୟଭାମା, କିନ୍ତୁ ଏ ବାହାଘରରେ ଆଦୌ ଖୁସି ନଥିଲା ଅପ୍ସରା। ଅପ୍ସରା ବି ପାଦ ଦେଲା ଯୌବନରେ, କିନ୍ତୁ ସାବତ ବାପର ପାପ ନଜର ତା ଉପରେ ପଡ଼ିଲା। ମା ସତ୍ୟଭାମା ଗୋଟେ ଅଫିସରେ କାର୍ଯ୍ୟ କରୁଥିଲେ। ସେ ଅଫିସ ଚାଲିଯିବା ପରେ ଘରେ ପହଞ୍ଚି ଯାଉଥିଲା ସାବତ ବାପା କରୁଣାକର। ସାବତ ବାପର ଏଭଳି ବ୍ୟବହାରରେ ଅସ୍ତବ୍ୟସ୍ତ ହେଇଯାଉଥିଲା ଅପ୍ସରା। କିନ୍ତୁ ଏକଥା କାହାକୁ କହିବ, କାହା ପାଖରେ ବା ସେୟାର କରିବ? ମାଆକୁ କହିବା ପରେ ମା କିନ୍ତୁ ଭୁଲ ଦେଉଥିଲେ ଅପ୍ସରାକୁ। ଏଇ ଘଟଣାକୁ ନେଇ ମର୍ମାହତ ହୋଇଯାଇଥିଲା ଅପ୍ସରା।
ମା, ତତେ କେମିତି ବୁଝେଇବି? ପ୍ରତିଦିନ ମୁଁ ଏଠି ନର୍କରେ ସଢୁଛି। ସାବତ ବାପାର ପାପ ନଜରରୁ ମୁଁ ମୁକୁଳି ପାରୁନି। ତତେ କହିଲେ ବି ତୁ ବୁଝିବାକୁ ପ୍ରସ୍ତୁତ ନୁହଁ, ବରଂ ମୋ ଉପରେ ଦୋଷ ଦେଇ ଦେଇ ଚାଲିଛୁ। ପ୍ରତିଦିନ ଏମିତି ଜିଇଁ ଜିଇଁ ମରିବା ଅପେକ୍ଷା ଗୋଟେ ଦିନ ମରିଯିବା ଭଲ। ସେଇଦିନ ତୁ ବୁଝିପାରିବୁ ତୋ ଅପ୍ସରା ଯାହା କହୁଥିଲା ତାହା ସତ ନା ମିଛ। ଇତି ତୋର ହତଭାଗିନୀ ଅପ୍ସରା।
ମା ସତ୍ୟଭାମା ପାଇଲେ ଅପ୍ସରାର ଚିଠି। ଝିଅର ଚିଠି ପଢ଼ି ସାରିବା ପରେ ତାଙ୍କ ପାଦ ତଳର ମାଟି ଯେମିତି ଖସିଗଲା ତଳକୁ ତଳକୁ।
ହେ ଭଗବାନ, ମୋ ଝିଅର କଣ ହେଲା? ଭଗବାନ, ମୋ ଝିଅକୁ ମୋ ପାଖକୁ ଫେରାଇ ଦିଅ। ଭଗବାନ, ମୋ ଝିଅକୁ ମୋ ପାଖକୁ ଫେରାଇ ଦିଅ। ଅପ୍ସରା, ଏ ମା, ତୁ କିଛି ହେଇନି ତ? ଏ ମା, ମୋ ଧନ, ତୁ କୁଆଡ଼େ ଯାଇଥିଲୁ? ମୋ ସୁନା, ମୋ ଧନ, ତୁ କୁଆଡ଼େ ଯାଇଥିଲୁ ଲୋ? ଏ
କରିବି ମା, କାହାକୁ ଭରସା କରିବି?
ଠିକ ଅଛି, ତୁ ବ୍ୟସ୍ତ ହନା ଧନ। ଠିକ କୋଉ ଗୋଟାକ, ଭୁଲ କୋଉ ଗୋଟାକ ମୁଁ ନିଶ୍ଚୟ ବାହାର କରିବି। ତୁ ବ୍ୟସ୍ତ ହନା, ମୋ ଉପରେ ଭରସା ରଖ। ଏଥର ଖୁସି ତ?
ଆମେ ଏଠାରେ ସବୁ ଚରିତ୍ରକୁ ଛଦ୍ମ ନାମ ଭାବରେ ବ୍ୟବହାର କରୁଛୁ। ଝିଅ ଅପ୍ସରାର ଅଭିଯୋଗକୁ ନେଇ ସ୍ୱାମୀ କରୁଣାକରଙ୍କୁ ପଚାରିଲେ ସତ୍ୟଭାମା। ତେବେ କରୁଣାକର କି ଉତ୍ତର ଦେଲେ, କି ପଦକ୍ଷେପ ନେଲେ ସତ୍ୟଭାମା?
ତୁମମାନଙ୍କ ଭବିଷ୍ୟତ ପାଇଁ ମୁଁ ମୋ ଭବିଷ୍ୟତକୁ ଜଳାଞ୍ଜଳି ଦେଇଦେଲି ପରା। ଅଥଚ ତମେ ବି।
ଦେଖ, ମୁଁ ତମକୁ ଭୁଲ ବୁଝୁନି କି ଅବିଶ୍ୱାସ କରୁନି, ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଝିଅ କାହିଁକି ତମକୁ ଏମିତି ବ୍ଲେମ୍ କରୁଛି? ସେ କ'ଣ ପାଇଁ ତମ ନାଁରେ ମିଛ ସତ ଲଗେଇ ଗପୁଛି?
ମୁଁ ନିଜକୁ ନିଜେ ସେ ପ୍ରଶ୍ନ କରୁଛି ସତ୍ୟଭାମା, ସିଏ କାହା କୁଶିକ୍ଷାରେ ପଡ଼ି ଏମିତି ବ୍ୟବହାର କରୁଛି ସତ୍ୟଭାମା, ମୁଁ କିଛି ଜାଣିନି। ମୁଁ ତାକୁ କେତେ ଭଲ ପାଏ, କେତେ ସ୍ନେହ କରେ, କେହି ଜଣେ ଆମ ସଂସାର ଭାଙ୍ଗିବାକୁ ଚାହୁଁଛି ସତ୍ୟଭାମା।
ଠିକ ଅଛି, ତମେ ବ୍ୟସ୍ତ ହୁଅନି। ଆମକୁ ଖୋଜିକିରି ବାହାର କରିବାକୁ ପଡ଼ିବ ଆମ ଝିଅକୁ କୋଉ ଶିକ୍ଷା କିଏ ଦଉଛି, ବୁଝିଲ? ତମେ ବ୍ୟସ୍ତ ହୁଅନି। ତମେ କାନ୍ଦିଲେ ମତେ ଭାରି କଷ୍ଟ ହଉଛି। ପ୍ଲିଜ ମୋ ଧନଟା ପରା, ଆଉ କାନ୍ଦନି।
ଏକଦମ ବୁଝି ଯାଇଥିଲେ ସତ୍ୟଭାମା। କରୁଣାକରଙ୍କୁ ସନ୍ଦେହ କରିବାର ବି ତାଙ୍କର ଜୁ ନଥିଲା, ବରଂ ଝିଅ ପ୍ରତି ତାଙ୍କର ଆସିଥିଲା ଘୃଣା ଭାବ।
ଅପ୍ସରା, ତୁ ବୋଧେ ମୋ ଭଲ ଚାହୁଁନୁ, ଏ ପରିବାରର ବି ମଙ୍ଗଳ ଚାହୁଁନୁ।
ତୁ ଏ କ'ଣ କହୁଛୁ ମା?
କହ, କାହା ଶିକ୍ଷାରେ ପଡ଼ି ତୁ ଏ ଘରେ ଅଶାନ୍ତି ସୃଷ୍ଟି କରୁଛୁ?
ମୁଁ ଘରେ ଅଶାନ୍ତି ସୃଷ୍ଟି କରୁଛି?
ନୁହେଁ ତ ଆଉ କ'ଣ? ତୋ ବାପାକୁ ତୁ ସବୁବେଳେ ବ୍ଲେମ୍ କରୁଛୁ। କହିଲୁ, ଲୋକେ ଶୁଣିଲେ କ'ଣ କହିବେ?
ସେଇଠି ତ ଦୁଃଖ ମା। କାହାକୁ କିଛି କହିପାରୁନି ବୋଲି ଏଇ ଘରେ ମୁଁ ଡେଲି ଡେଲି ସହୁଛି, ଆଉ ତତେ ଯେତେ ବୁଝେଇଲେ ବି ତୁ ବୁଝୁନୁ, କାରଣ ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛୁ। ସେ ତତେ ଯାଦୁ କରିଦେଇଛି ମା, ଯାଦୁ କରିଦେଇଛି।
ବାରମ୍ବାର ଅଭିଯୋଗ ପରେ ସ୍ୱାମୀ କରୁଣାକରଙ୍କୁ ଅବିଶ୍ୱାସ କରିପାରୁନଥିଲେ ସ୍ତ୍ରୀ ସତ୍ୟଭାମା। କିନ୍ତୁ ହାର ମାନିନଥିଲା ଅପ୍ସରା, ଲଢ଼େଇ ଜାରି ରଖିଥିଲା। ତେବେ ସେ ସତ୍ୟ ସାମ୍ନାକୁ ଆସିଲା ନା ନାହିଁ, ଦେଖିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ସାବତ ବାପର ପାପ ନଜରରୁ ମୁକୁଳି ପାରୁନଥିଲା ଝିଅ ଅପ୍ସରା। କିନ୍ତୁ କରୁଣାକର ଭୁଲି ଯାଇଥିଲେ ସତ କେବେ ଲୁଚି ରହେ ନା।
ଅପ୍ସରା, ଆଟଲିଷ୍ଟ କବାଟ ଖୋଲିଲା ବେଳେ ଟିକେ ହସିକିରି କବାଟ ଖୋଲ।
ମୁଁ ତୁମକୁ ଘୃଣା କରେ, ତମ ମୁହଁ ବି ଦେଖିବାକୁ ମୋର ଇଚ୍ଛା ନାହିଁ।
ଏମିତି ରାଗି ଲାଭ କ'ଣ? ତୁ ମୋ ବିଷୟରେ ଅନେକ କଥା ତୋ ମାକୁ କହିଛୁ। ତୋ ମା କ'ଣ ତୋ କଥାକୁ ବିଶ୍ୱାସ କରୁଛି ନା ତୋ କଥା ଶୁଣି ତୋ ମା ମତେ ଅବିଶ୍ୱାସ କରୁଛି?
ସତଟା କେବେ ହେଲେ ଲୁଚି ରହେ ନା କରୁଣାକର। ଦେଖିବ ଦିନେ ଦିନ ନା ସତଟା ନିଶ୍ଚୟ ପଦାକୁ ବାହାରି ଆସିବ।
ସତଟା ଚାରିକାନ୍ଥ ଭିତରେ ରହିଯିବ। ରାଗିକିରି ଫାଇଦା ନାହିଁ, ବରଂ ମୋ ସାଙ୍ଗରେ କମ୍ପ୍ରମାଇଜ କର। ତା ଛଡ଼ା ତୋ ପାଖରେ କିଛି ଅନ୍ୟ ଉପାୟ ନାହିଁ। ହଁ ଶୁଣ, ଏକଥା ଯେମିତି କୋଉଠି ପ୍ରକଟ ନ ହୁଏ। ଯଦି ଭଲ ଗତି ଥାଏ ତାହେଲେ ଏଣିକି କବାଟ ଖୋଲିଲା ବେଳେ ଟିକେ ହସିକିରି କବାଟ ଖୋଲିଦେବୁ, ଏଥିରେ ତୋ ପାଇଁ ଭଲ। ରାଗିକିରି ଫାଇଦା କଣ? ତୁ ମୋ ବିଷୟରେ ଅନେକ କଥା ତୋ ମାକୁ କହିଛୁ। ତୋ ମା କଣ ମୋ କଥା ଶୁଣି ତତେ ବିଶ୍ୱାସ କରୁଛି ନା ତୋ କଥା ଶୁଣି ମତେ ଅବିଶ୍ୱାସ କରୁଛି?
ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଲା ଅପ୍ସରା, ଆଉ ଶେଷକୁ ମଧ୍ୟ ସତ୍ୟ ଆସିଲା ସାମ୍ନାକୁ। ତେବେ ମା ସତ୍ୟଭାମା ଅପ୍ସରା କଥାକୁ କ'ଣ ବିଶ୍ୱାସ କଲେ?
ଆଜି ଆଉ ରୋଷେଇ କରିହେବନି, ମୁଁ ପୁରା ଥକି ଯାଇଛି। ଆସିଲା ବେଳେ ରେଷ୍ଟୁରାଣ୍ଟରୁ ନେଇ ଆସିଛି, ଚାଲ ଖାଇଦବା।
ମା, ତୁ ତୋ କରୁଣାକରକୁ ଅପେକ୍ଷା କରିବୁନି? ସେ ପରା ତୋର ପତି ଦେବତା, ପତି ପରମେଶ୍ୱର।
ଦେଖ ଅପ୍ସରା, ତୁ ବହୁତ କମେଣ୍ଟ ମାରିଲା ଭଳିଆ କଥାବାର୍ତ୍ତା କରୁଛୁ। ଯେତେ ହେଲେ ବି ସେ ତୋ ବାପା।
ମା, ସତ୍ୟଟା ଭାରି କଠୋର। ତୁ କହିଲୁ, ସତ୍ୟଟା ଜାଣିବା ଭଲ ନା ନ ଜାଣିବା ଭଲ?
ମାନେ?
ମାନେ ତୋ ସ୍ୱାମୀ କରୁଣାକରର ପାପ କାହାଣୀ ଜାଣିବୁନି?
ତୁ ସବୁବେଳେ କାହିଁ ତା ପଛରେ ପଡୁଛୁ କହିଲୁ? ଆରେ ତୋ ପ୍ରୋବ୍ଲେମଟା କଣ?
ପ୍ରୋବ୍ଲେମଟା ମୋର ନାଇଁ ମା, ପ୍ରୋବ୍ଲେମଟା ହଉଛି ତୋର। ସେଇ ପାପିକୁ ବିଶ୍ୱାସ କରି ତୋ ନିଜ ଝିଅକୁ ଘୃଣା କଲୁ, ଆଉ ଠିକ କିଏ ଭୁଲ କିଏ ବୁଝିପାରିଲୁନି। ଏବେ ତତେ ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ଦେଖିବୁ ଆଉ ମୁଁ ଠିକ କି ସେ ପାପି ଠିକ ତୁ ନିଜେ ବୁଝିପାରିବୁ। ନେ ଦେଖ।
ଆରେ ମା ଝିଅ ଠିଆ ହେଇକରି କଣ ଗପ କରୁଛ? ମତେ ଭାରି ଭୋକ କଲାଣି। ଗଲ ଗଲ ବାଢ଼ିଲ, ତମେ ଅପ୍ସରା ସମସ୍ତେ ସାଙ୍ଗ ହେଇକରି ଡିନର କରିବା। ଗଲ ଯା। ଆରେ ଏମିତି କଣ ଚାହିଁଛ? କଣ ମତେ କେବେ ଦେଖିନ ନା କଣ? ଆବେ ତୁ ତୋ ସ୍ୱାମୀ ଉପରକୁ ହାତ ଉଠେଇଲୁ? ଆରେ ସତ୍ୟଭାମା, ତୁ ତୋ ନିଜର ଔକାତ ଭୁଲି ଯାଉଛୁ।
ପାପି ସ୍ୱାମୀ, ତତେ ମୁଁ ବାହା ହେଇକିରି ଭୁଲ କରିଦେଇଛି। ଦେଖ ଦେଖ ତୋ ଲୀଳା ତୁ ଦେଖ ହେଲା। ଔକାତ ମୁଁ ଭୁଲଛି ନା ତୁ ଭୁଲଛୁ?
ତମ ମା ଝିଅ ଦିଟାଙ୍କର ଖେଳ ମୁଁ ଏବେ ଖତମ କରିବି।
ଯା ଯା, ଘରୁ ବାହାର ଯା। ତୁ ଯା ଦେଖିବୁ ଆମକୁ ସବୁ ଜଣା। ମୋ ଝିଅ, ମୋ ଧନ, ମୋ ସୁନା, ତୁ ମୋଟେ ଚିନ୍ତା କରନା ମା। ଚାଲ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବା। ଆଉ ଏମିତିଆ ପାପିକି ଯଦି ଦଣ୍ଡ ନ ମିଳେ ତାହେଲେ ସେ ଆହୁରି ଭୁଲ କାମ କରିବ। ଆ ମୋ ସାଙ୍ଗରେ ଆ।
ଚୁପ୍ ନ ରହି ଆୱାଜ ଉଠେଇଲା ଅପ୍ସରା। ଶେଷରେ ସତ୍ୟ ଆସିଲା ସାମ୍ନାକୁ, ଗିରଫ ହେଲା ପାପି ପାପା। ଏଭଳି ଘଟଣାକୁ କୌଣସି ନା କୌଣସି ଜାଗାରେ ସାମ୍ନା କରୁଛନ୍ତି ଅପ୍ସରାମାନେ। ଆଉ ଏଇଥିପାଇଁ ଆଖିରୁ ଅନ୍ଧ ପୁଟୁଳି ଖୋଲିବାର ଅଛି ସତ୍ୟଭାମାମାନଙ୍କୁ, ନଚେତ୍ ଏମିତି ଅପରାଧ ବଢ଼ି ଚାଲିବ ଏବଂ ଏଇ ସତ୍ୟଭାମାମାନେ ତଲାସ କରିବାର ଅଛି ପ୍ରକୃତ ସତ୍ୟଟା କ'ଣ। ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ସତର୍କ ଓ ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।
ତଲାସ।